ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମର୍ଥନ ସବୁବେଳେ ଥାଏ। ଆଜି ରେଙ୍ଗାଲିର ସମସ୍ତ ଯେଉଁ ନେତୃମଣ୍ଡଳୀ, ସରପଞ୍ଚ, ସମିତି, ବହୁତ ପଦାଧିକାରୀ ସମସ୍ତେ ଆସି ମିଶିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜନ ଅଛି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ନେଇକି ଏକ ନମ୍ବର କରିଥିଲେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ତେଣୁ ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ସେ ତାଙ୍କ କାମ ଏବଂ ତାଙ୍କ ପ୍ରତିବଦ୍ଧତା ପାଇଁ ଆଜି ପୁଣି ଶହ ଶହ ଲୋକ ଆସି ଜଏନ୍ କରିଛନ୍ତି ଏବଂ ତାଙ୍କର ଗୋଟେ କମିଟମେଣ୍ଟ, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ବିକଶିତ ହେବ। ଯେଉଁ ବାକ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ସମ୍ବଲପୁର ଗୋଟେ ଏକ ନମ୍ବର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଗଢ଼ିଥିବା ପାଇଁ, ତା ଉପରେ ଭରସା ରଖି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ସରାଖ ପରେ ସେ ଯାହା କହିବେ ସେଇଟା ଫାଇନାଲ। ସେଇଥିରୁ ଆପଣ ଜାଣିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି। Thank you.
ଦେଖନ୍ତୁ, ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଥିବା ତିନିଟି ବ୍ଲକ ଏବଂ 12 ଗୋଟି ୱାର୍ଡ଼ର ଯେଉଁ ମହାନଗର ନିଗମ ଅଛି ସମ୍ବଲପୁର ଏସ୍ଏମ୍ସିର, ବହୁତ ସଂଖ୍ୟାରେ ଯେଉଁ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ଏବଂ କରେଣ୍ଟ ସମିତି ସରପଞ୍ଚ ସମସ୍ତେ ଆସି ଏଠି ଜଏନ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରାମାଞ୍ଚଳରେ ବିକାଶ ଦେଖି, ଯେଉଁ ଗ୍ରାମାଞ୍ଚଳରେ ତଳ ସ୍ତରରେ କାମ ଯେଉଁ ପ୍ରକାର ଭଳିଆ ତାଙ୍କ ହେଇଛି, ସେ ଜିନିଷକୁ ଦେଖି ଆଜି ସବୁ ଅଞ୍ଚଳର ହାରାହାରି 500 600 ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି, ଯେଉଁକି ସେ ଭାରତୀୟ ଜନତା ପାର୍ଟିରେ ଆଗରୁ କାମ କରିଥିଲେ। କିନ୍ତୁ ଯେଉଁ MLA ଏମ୍ପିଙ୍କର ଭୋଟ ମାଗି 2019ରେ ତାଙ୍କୁ ସାହାଯ୍ୟ କରିଥିଲେ ଦଳରେ, ସେମାନେ ଯେଉଁ ପ୍ରତିଶ୍ରୁତି ପଡ଼ାରେ ଦେଇଥିଲେ, ତାଙ୍କ ଗ୍ରାମାଞ୍ଚଳରେ ଦେଇଥିଲେ, ତାହା ସେମାନେ ପୂରଣ କରିପାରିଲେ ନାହିଁ। ତେଣୁ ତାଙ୍କୁ ହୁଦବୋଧ ହେଲା ଯେ ଏମାନଙ୍କର ସାଙ୍ଗରେ ରହିଲେ ପୁଣି ସେ 5 ବର୍ଷ ତାଙ୍କ ସବୁ ସମୟ ବ୍ୟଥା ଯିବ ଏବଂ ଯେଉଁ ପଡ଼ାରେ ଯେଉଁ ପ୍ରତିଶ୍ରୁତି ଦେଇଦେଲେ ସେଇ ପଡ଼ାକୁ ଯାଇପାରିଲେ ବି ନାହିଁ ସେମାନେ। ଏଣୁ ସେମାନେ ସମସ୍ତେ ମନ ସ୍ଥିର କଲେ ଯେ ଆମେ ବିଜୁ ଜନତା ଦଳରେ ଜଏନ୍ କରିବୁ ଏବଂ ଯେଉଁ ପ୍ରତିଶ୍ରୁତି ସବୁ ଦିଆହେଇଥିଲା ଗ୍ରାମାଞ୍ଚଳରେ ପଡ଼ାରେ, ତାଙ୍କର ସମ୍ମାନ ଏବଂ ସ୍ୱାଭିମାନକୁ ବଚାଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ରୂପେ ଆଜ୍ଞା ଶଙ୍ଖ ବାଜିବାର ଏଟା ଲୋକ ଧାର୍ଯ୍ୟ କଲେଣି। ଆପଣ ଦେଖନ୍ତୁ, ଏଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେହ ତ ଶରୀର ଥିଲେ ତାଙ୍କ ଛାୟା ଭଳି ନେତୃତ୍ୱକୁ ସେ ସମ୍ବଲପୁର ପ୍ରତିନିଧିତ୍ୱ କରିବା ପାଇଁ ସାଂସଦ ପ୍ରାର୍ଥୀ ଦେଇଛନ୍ତି ଏବଂ ଆମ ଅଞ୍ଚଳରେ MLA ମାନଙ୍କ ମଧ୍ୟରେ ସମସ୍ତଙ୍କୁ ଉଚିତ ପ୍ରାର୍ଥୀ ଦେଇଛନ୍ତି ଏବଂ ଦୁଇଟି ଶଙ୍ଖ ଏଠିରେ ବାଜିବ ଆଉ ଭାରତୀୟ ଜନତା ପାର୍ଟି ଏଠି ବହୁତ ବହୁତ ଭୋଟରେ ପରାସ୍ତ ହେବ। ଦେଖିବେ ଆପଣ, ଲୋକମାନଙ୍କର ଯେଉଁ ମନ ସ୍ଥିର କରିଛନ୍ତି ଜୁନ୍ 4ରେ ନିଶ୍ଚିତ ରୂପେ ଆପଣଙ୍କର ପ୍ରାଞ୍ଜଳ ଭାବେ ଦିଶିବ।